କୋଭିଡ ସହାୟତା ରାଶି 1000 ଲେଖା ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକ ଡାବୁଗାଁ ଗ୍ରାମ ପଞ୍ଚାୟତ ଓ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ ଦୁଇଟି ପଞ୍ଚାୟତରେ କୋଭିଡ ସହାୟତା ରାଶି 1000 ଟଙ୍କା ଲେଖା ପ୍ରଦାନ କରାଯାଇଛି। ଏହି ଅବସରରେ ଡାବୁଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ଯଶୋଦା ସୌରାଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଡାବୁଗାଁ ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ, ସମ୍ମାନିତ ଅତିଥିବୃନ୍ଦ ହେଲେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ନିବେଦିତା ମହାନ୍ତି, ରାଜ୍ୟସଭା ସାଂସଦ ପ୍ରତିନିଧି ରାମା ରାଓ ଚୌଧୁରୀ, ସାଂସଦ ପ୍ରତିନିଧି ଏମାପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲୁ ରାଓ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ବରିଷ୍ଠ ବିଜେଡି ନେତା ମଳୟ ବିଷୋୟୀ, ପୂର୍ବତନ ସରପଞ୍ଚ ତଥା ଡାବୁଗାଁ ପଞ୍ଚାୟତ ସଭାପତି ଜି ପ୍ରକାଶ ରାଓ, ବିଜେଡି ଟାଣୁଆ ନେତା କୈଳାସ ବିଷୋୟୀ, ଯୁବ ନେତା ପି ନାଗେଶ୍ୱର ରାଓ, ଭଗବାନ ଖୁଣ୍ଟିଆ ପ୍ରମୁଖଙ୍କ ଉପସ୍ଥିତିରେ ହିତାଧିକାରୀଙ୍କୁ କୋଭିଡ ସହାୟତା ରାଶି 1000 ଲେଖା ପ୍ରଦାନ କରାଯାଇଥିଲା। ସେହିପରି ଡଙ୍ଗରିଗୁଡ଼ା ପଞ୍ଚାୟତର ସରପଞ୍ଚ ଅମ୍ବିକା ମାଝୀଙ୍କ ସଭାପତିତ୍ୱରେ ଡାବୁଗାଁ ପଞ୍ଚାୟତରେ ଯୋଗ ଦେଇଥିବା ମୁଖ୍ୟ ଅତିଥି ଓ ସମ୍ମାନିତ ଅତିଥିମାନେ ସେଠାରେ ଉପସ୍ଥିତ ରହି କୋଭିଡ ସହାୟତା ରାଶି 1000 ଟଙ୍କା ଲେଖା ପ୍ରଦାନ କରିଥିଲେ। ଦୁଇଟି ସ୍ଥାନରେ ମଞ୍ଚ ପରିଚାଳନା ପଞ୍ଚାୟତ ନିର୍ବାହୀ ଅଧିକାରୀ ଯଥାକ୍ରମେ ପ୍ରଭାକର ମୁଦୁଲି ଓ ସଂଗ୍ରାମ ପଟ୍ଟନାୟକ ସୁନ୍ଦର ଭାବେ କରିଥିଲେ। ଦୁଇ ପଞ୍ଚାୟତର କର୍ମଚାରୀ ସହଯୋଗ କରିଥିଲେ। ଡାବୁଗାଁରୁ ତରଣୀ ସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।